ବ୍ରହ୍ମପୁର ୩୫ ତମ ମଣ୍ଡଳ ବୀମା କର୍ମଚାରୀ ସାଧାରଣ ସଭା ରାୟଗଡ଼ାଠାରେ ଅନୁଷ୍ଠିତ। ରାୟଗଡ଼ା ବଂଶୀ କୃଷ୍ଣ ମଣ୍ଡପରେ ବ୍ରହ୍ମପୁର ୩୫ ତମ ମଣ୍ଡଳ ବୀମା କର୍ମଚାରୀଙ୍କ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତ୍ରିନାଥ ଦୋରା, General Secretary, East Central Zone Insurance Employee Association, Bhabani Shankar Behera, President, Santosh Rath, General Secretary, Sadan Mishra, Secretary, Bhubaneswar Division, Kishore Chandra Mishra, ଉପ President, L N Behera, Secretary, Welfare Association ଓ AVS Giri, Chairman, Reception Committee ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସଭାରେ ବ୍ରହ୍ମପୁର ଡିଭିଜନର 14 ଗୋଟି ବ୍ରାଞ୍ଚରୁ ପ୍ରାୟ 200 ଜଣ ବୀମା କର୍ମଚାରୀଙ୍କ ଉପସ୍ଥିତ ରହିଥିବା ଦେଖାଦେଇଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭାଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।